ଆଜି ଆମେ ପୁଣି ସେମାନେ ହସିଲେ, ଏଇ ତାର କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ଆମେ ଜାଣିଛନ୍ତି, ଏ ଆମେ ବୃତ୍ତି ପରୀକ୍ଷା ପାଇଁ ପ୍ରିପେୟାର ହେଉଛନ୍ତି। ଏଇ ଭିଡ଼ିଓଟି ବିଶେଷ କରି ବୃତ୍ତି ପରୀକ୍ଷା ପାଇଁ। ଆଉ ଯେଉଁମାନେ ଏଇ ବର୍ଷ ବି ତୃତୀୟ ଶ୍ରେଣୀ ପଢ଼ୁଅଛ, ଏଇ ଭିଡ଼ିଓଟାକୁ ତୁମେ ଦେଖିପାରିବ। ହେଲା, ଟାଇମ୍ ଲେଟ୍ ହେଇଯିବ ବେଶୀ, ତ ଶୀଘ୍ର ଶୀଘ୍ର ସାରିଦେବା। ଦେଖିବା କ'ଣ ଏଠି। ନିୟମରେ ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଟିକେ ପତଳା କରିଦେବା। ଓକେ, ଝାମ୍ପିବାର ଅର୍ଥ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଗୁହାରି କରିବା, କୁଦା ମାରି ଧରିବା, ଖୋଜିବା, ଝଡ଼େଇ ନେବା। ତ ରାଇଟ୍ ଆନ୍ସର୍ କେଉଁଟା ପିଲେ? ରାଇଟ୍ ଆନ୍ସର୍ ହେଲା କୁଦା ମାରି ଧରିବା। ହେଲା, ତାପରେ କ୍ୱେଶ୍ଚିନ୍ ନମ୍ବର 2, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନେହୁରା ହେବାର ଅର୍ଥ? ନେହୁରା ହେବାର ଅର୍ଥ ଜବତ କରିବା, ନା ଆଦେଶ ଦେବା, ନା ଗୁହାରି କରିବା, ନା ଅନୁରୋଧ କରିବା। ରାଇଟ୍ ଆନ୍ସର୍ କେଉଁଟା? ଗୁହାରି କରିବା। ତାପରେ 3 ନମ୍ବର, ଆଖିରେ ରଖିବା, ଏହାର ଅର୍ଥ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ନଜର ରଖିବା, ଆଖି ଦେଖାଇବା, ଆଗେଇବା, କେଉଁଟି ନୁହେଁ। ରାଇଟ୍ ଆନ୍ସର୍ କେଉଁଟି? ନଜର ରଖିବା। ତାପରେ ସୋମାର ବାପାଙ୍କ ନାମ କ'ଣ? ସୋମାଙ୍କ ବାପାଙ୍କ ନାମ କୃପାସିନ୍ଧୁ, ରାମ ଅବତାର, କରିମ, ରହିମ। ସୋମାଙ୍କ ବାପାଙ୍କ ନାମ ହେଉଛି କୃପାସିନ୍ଧୁ। ତାପରେ ସୋମା ବୁଡ଼ିଗଲା ବେଳେ କିଏ ତାକୁ ରକ୍ଷା କଲା? କରିମ, ହାସିନା, କୃପାସିନ୍ଧୁ, ସିଏ ନିଜେ। ରାଇଟ୍ ଆନ୍ସର୍ କେଉଁଟା? ହାସିନା। 6 ନମ୍ବର, କରିମ ଓ କୃପାସିନ୍ଧୁର ଘର କେଉଁ ଗାଁରେ? ନୂଆପାଟଣା, ନରସିଂହପୁର, ଜଗତସିଂହପୁର, ରଘୁନାଥପୁର। ରାଇଟ୍ ଆନ୍ସର୍ ହେଉଛି ନରସିଂହପୁର। ତାପରେ ହାସିନା ଓ ସୋମା ଏକାଠି କ'ଣ କରନ୍ତି ନାହିଁ? ଖେଳନ୍ତି, ବୁଲନ୍ତି, ଶୁଅନ୍ତି, ପଢ଼ନ୍ତି। ତ ଶୁଅନ୍ତି ନାହିଁ ଏକାଠି, ହେଲା। ଖେଳନ୍ତି, ବୁଲନ୍ତି, ପଢ଼ନ୍ତି। ତାପରେ 8 ନମ୍ବର, ପାନେ ଦେବାକୁ ଛକିଲା। ପାନେ ଦେବାର ଅର୍ଥ ତଳ କଥା ଗୁଡ଼ିକ ମଧ୍ୟରୁ କେଉଁଟି ନୁହେଁ? ଖଣ୍ଡେ ପାନ ଖୁଆଇବା, ଜବତ କରିବା, ମଜା ଚଖେଇବା, ସାବାଡ଼ କରିବା। କେଉଁଟି ନୁହେଁ ବୋଇଲେ ଖଣ୍ଡେ ପାନ ଖୁଆଇବା ଏଇଟା ହେବ ନାହିଁ। ଏଗୁଡ଼ାକ ଚଳିବ। ଇଏ ଠିକ୍ ଅଛି, ଇଏ ଠିକ୍ ଅଛି, ଇଏ ଠିକ୍ ଅଛି। ତାପରେ ସୋମା ଓ ହାସିନା ଦୁହିଁଙ୍କ ମନ ଦୁଃଖ ହେଲା କାହିଁକି? କୁକୁର କୁକୁଡ଼ାକୁ ମାରି ଖାଇବାରୁ, କାଳିଆ ଛୋଟା ହୋଇଯିବାରୁ, ଦୁଇ ପରିବାର ଭିତରେ କଥାବାର୍ତ୍ତା ବନ୍ଦ ହୋଇଯିବାରୁ, ସେ ଦୁହେଁ ହିନ୍ଦୁ ଓ ମୁସଲମାନ ହୋଇଥିବାରୁ। ରାଇଟ୍ ଆନ୍ସର୍ ହେବ କେଉଁଟା? ଦୁଇ ପରିବାର ଭିତରେ କଥାବାର୍ତ୍ତା ବନ୍ଦ ହୋଇଯିବାରୁ। ତାପରେ କ୍ୱେଶ୍ଚିନ୍ ନମ୍ବର 10, କୁକୁର ଜବତ କରିବା ପାଇଁ କରିମ କ'ଣ କଲା? ଖୁବ୍ ମନ ଦୁଃଖ କଲା, କୃପାସିନ୍ଧୁକୁ ନେହୁରା ହେଲା, କୁକୁଡ଼ା ଭାଡ଼ି ବନ୍ଦ ରଖିଲା, ଆପଣା ପଡ଼ୋଶୀ କୃପାସିନ୍ଧୁ କିଛି କହିଲା ନାହିଁ। ରାଇଟ୍ ଆନ୍ସର୍ କେଉଁଠି? କୃପାସିନ୍ଧୁକୁ ନେହୁରା ହେଲା। ତାପରେ କ୍ୱେଶ୍ଚିନ୍ ନମ୍ବର 11, ସୋମା ଓ ହାସିନା ମୁହଁରେ ହସ ଫୁଟିଲା କାରଣ? କୃପାସିନ୍ଧୁ ହାସିନାର ମୁଣ୍ଡ ଆଉଁସି ଦେଲା, ହାସିନା ସୋମାକୁ ବଞ୍ଚାଇ ପାରିଲା, ଦୁଇ ପରିବାର ମିଶିଯିବାରୁ, ଗୁରୁଜୀ ହାସିନାକୁ ପ୍ରଶଂସା କରିବାରୁ। କାରଣ ଦୁଇ ପରିବାର ମିଶିଯିବାରୁ। ଦୁଇ ପରିବାରର କଳି ପାଇଁ ଅଧିକ ଦାୟୀ କିଏ? କାଳିଆର ଟାଉକାପଣ, କୃପାସିନ୍ଧୁର ଅବୁଝାପଣ, ଉଭୟଙ୍କ ଧର୍ମ ଅଲଗା, କର୍ମୀର ଧୈର୍ଯ୍ୟ ଅଭାବ। ରାଇଟ୍ ଆନ୍ସର୍ ହେଉଛି କାଳିଆର ଟାଉକାପଣ। ତାପରେ କ୍ୱେଶ୍ଚିନ୍ ନମ୍ବର 13, ହେଲେ ସିଏ ବା କେତେ ସହିବ? ଏଠାରେ କିଏ ସହିବା କଥା କୁହାଯାଇଛି? କରିମ, କୃପାସିନ୍ଧୁ, ହାସିନା, ସୋମା। ରାଇଟ୍ ଆନ୍ସର୍ ହେବ କରିମ।
ତାପରେ କ୍ୱେଶ୍ଚିନ୍ ନମ୍ବର 14 କ'ଣ? ଗୁରୁଜୀ, ହଁ, ହାସିନାର ଡାକ କିଏ ଶୁଣିପାରିଲେ? ଗୁରୁଜୀ, କୃପାସିନ୍ଧୁ, କରିମ, ଗାଁ ଲୋକ। ରାଇଟ୍ ଆନ୍ସର୍ ହେଉଛି ଗୁରୁଜୀ। କୁକୁଡ଼ା କିଏ ପାଳିଥିଲା? 15 ନମ୍ବର କ୍ୱେଶ୍ଚିନ୍, କୁକୁଡ଼ା କିଏ ପାଳିଥିଲା? କରିମ, କୃପାସିନ୍ଧୁ, ହାସିନା, ସୋମା। କରିମ, କରିମ ପାଳିଥିଲା। ତାପରେ କରିମ ନିଜ ଘରେ କେଉଁ ଜୀବ ପାଳିଥିଲା? କୁକୁର, ବିଲେଇ, କୁକୁଡ଼ା, ବତକ। ରାଇଟ୍ ଆନ୍ସର୍ କୁକୁଡ଼ା। କୁକୁରକୁ କିଏ ପାହାର ଦେଲା? କୁକୁରକୁ କିଏ ପାହାର ଦେଲା? କରିମ, ହାସିନା, କୃପାସିନ୍ଧୁ, ରହିମ। କରିମ ଦେଲା। କ୍ୱେଶ୍ଚିନ୍ ନମ୍ବର 18, ତଳ ବାକ୍ୟ ଗୁଡ଼ିକ ମଧ୍ୟରୁ କେଉଁ ବାକ୍ୟଟି ଭଲ ଲାଗୁଛି? ଆମେ ପରସ୍ପର ସହ କଜିଆ କରିବା, ଆମେ କାହାରିକୁ ସାହାଯ୍ୟ କରିବା ନାହିଁ, ଆମେ ମିଳିମିଶି ଚଳିବା ଓ ପରସ୍ପରକୁ ସାହାଯ୍ୟ କରିବା, ଆମେ ସମସ୍ତଙ୍କ ଜିନିଷ ଚୋରାଇ ନେବା। ରାଇଟ୍ ଆନ୍ସର୍ କେଉଁଟା ହେବ? ଆମେ ମିଳିମିଶି ଚଳିବା, ଏଇଟା ହେବ ଠିକ୍। ତାପରେ କ୍ୱେଶ୍ଚିନ୍ ନମ୍ବର 19, କିଏ ପାଣିରେ ବୁଡ଼ି ଯାଇଥିଲା? କିଏ ପାଣିରେ ବୁଡ଼ି ଯାଉଥିଲା? ହାସିନା, କରିମ, ସୋମା, କୃପାସିନ୍ଧୁ। ସୋମା, ସୋମା ପାଣିରେ ବୁଡ଼ି ଯାଉଥିଲା। ତାପରେ କୃପାସିନ୍ଧୁ ସଉକରେ କ'ଣ ପାଳିଥିଲା? କୁକୁର, କୁକୁଡ଼ା, ଛେଳି, ପାରା। ରାଇଟ୍ ଆନ୍ସର୍ କୁକୁର। ତାପରେ କ୍ୱେଶ୍ଚିନ୍ ନମ୍ବର 21, ପାନି ଦେବାର ଅର୍ଥ କ'ଣ? ଦଣ୍ଡ ଦେବା, ଉଚିତ ଶିକ୍ଷା ଦେବା, ପାନ ଖଣ୍ଡେ ଦେବା, ଖଣ୍ଡେ ପାନ ଖୁଆଇବା। ରାଇଟ୍ ଆନ୍ସର୍ ହେବ ଉଚିତ ଶିକ୍ଷା ଦେବା। ତାପରେ 22 ନମ୍ବର, ବିଚ୍ଛେଦ ଶବ୍ଦର ବିପରୀତ ଶବ୍ଦଟି କ'ଣ? ବିଚ୍ଛେଦ ଶବ୍ଦ ବୋଇଲେ ଯୋଡ଼ି ହେବା, ତାହେଲେ ସରି, ବିଚ୍ଛେଦ ହେଲେ ଅଲଗା ହେବା, ତ ଅଲଗା ହେବା, ମିଶିଯିବା, ମିଳନ। ଏଠି ମିଳନ ହେବ ଠିକ୍ ଉତ୍ତର। ସୁଯୋଗ ହେବ ନାହିଁ, ସମ୍ପଦ ହେବ ନାହିଁ, ନିର୍ମାଣ ହେବ ନାହିଁ, ତେଣୁକରି ମିଳନ ହେବ ଠିକ୍। ତାପରେ 23 ନମ୍ବର, ଏବଂ ମଧ୍ୟରୁ କେଉଁଟି ଭିନ୍ନ? ତନୁ, ନୟନ, ଶରୀର, କାୟା। ଶୁଣ, ତନୁ କହିଲେ ଦେହ, ଶରୀର କହିଲେ ବି ଗୋଟେ ଦେହ, କାୟା କହିଲେ ବି ଦେହ, କିନ୍ତୁ ନୟନ କହିଲେ ଆଖି। କ'ଣ? ନୟନ କହିଲେ ଆଖି, ତେଣୁକରି ଇଏ ହେଲା ଅଲଗା। ତାପରେ 24 ନମ୍ବର, କାଳିଆ ବେଳେବେଳେ କ'ଣ ଝାମ୍ପି ନେଉଥିଲା? ସୋମାର କୁକୁଡ଼ା, କୃପାସିନ୍ଧୁର କୁକୁଡ଼ା, କରିମର କୁକୁଡ଼ା, କୌଣସିଟି ନୁହେଁ। କାହାର ହେବ ରାଇଟ୍ ଆନ୍ସର୍? କରିର କୁକୁଡ଼ା ହେଲା। ତାପରେ 25 ନମ୍ବର, କାହା କଥାରେ କୃପାସିନ୍ଧୁର ମୁଣ୍ଡ ଲାଜରେ ନଇଁଗଲା? ସୋମାର, ହାସିନାର, କରିମର, ଗୁରୁଜୀଙ୍କର। ଗୁରୁଜୀଙ୍କ କଥାରେ କୃପାସିନ୍ଧୁର ମୁଣ୍ଡ ଲାଜରେ ନଇଁଗଲା। ସୋମା, କ୍ୱେଶ୍ଚିନ୍ ନମ୍ବର 26, ସୋମା ଓ ହାସିନା କେଉଁ ସ୍କୁଲରେ ପଢ଼ନ୍ତି? ସେମାନଙ୍କ ଗାଁ ସ୍କୁଲରେ, ଗାଁ ପାଖ ସ୍କୁଲରେ, ଗାଁ ପାଖ ସହର ସ୍କୁଲରେ, କୌଣସି ସ୍କୁଲରେ ପଢ଼ନ୍ତି ନାହିଁ। ରାଇଟ୍ ଆନ୍ସର୍ ହେବ କେଉଁଟା? ସେମାନଙ୍କ ଗାଁ ସ୍କୁଲରେ। 27 ନମ୍ବର, କୃପାସିନ୍ଧୁ କାହିଁକି କୁକୁରଟିଏ ରଖିଥିଲା? ଘର ଜଗିବା ପାଇଁ, ସଉକିରେ, ବେପାର ଉଦ୍ଦେଶ୍ୟରେ, ଶିକାର କରିବା ପାଇଁ। ରାଇଟ୍ ଆନ୍ସର୍ ହେବ ସଉକିରେ। ତାପରେ କ୍ୱେଶ୍ଚିନ୍ ନମ୍ବର 28, କାହା ଯୋଗୁଁ କୃପାସିନ୍ଧୁ ଓ କରିମ ଭିତରେ ଝଗଡ଼ା ହେଲା? ସୋମା ଯୋଗୁଁ, ହାସିନା ଯୋଗୁଁ, କାଳିଆ ଯୋଗୁଁ, କରିମର କୁକୁଡ଼ା ଯୋଗୁଁ। କାଳିଆ ଯୋଗୁଁ। କ୍ୱେଶ୍ଚିନ୍ ନମ୍ବର 29, କାଳିଆ କିଏ? ସୋମାର ଭାଇ, ହାସିନାର ଭାଇ, କରିମ ଘରର ଚାକର, କୃପାସିନ୍ଧୁର କୁକୁର। ରାଇଟ୍ ଆନ୍ସର୍ କୃପାସିନ୍ଧୁର କୁକୁର। କ୍ୱେଶ୍ଚିନ୍ ନମ୍ବର 30, ପ୍ରକୃତି ଛାଡ଼ିବାର ଅର୍ଥ ନିମ୍ନଲିଖିତ ମଧ୍ୟରୁ କେଉଁଟି? ତଣ୍ଟି ଶୁଖିଯିବା, ଅଭ୍ୟାସ ଛାଡ଼ିବା, ବୁଦ୍ଧି ବଣା ହେବା, ଲାଜ କରିବା। ଅଭ୍ୟାସ ଛାଡ଼ିବା। 30, ସୋମା ଓ ହାସିନା ମୁହଁରେ ହସ ଫୁଟିଲା କାରଣ? ହାସିନା ସୋମାକୁ ବଞ୍ଚାଇ ପାରିଲା, କୃପାସିନ୍ଧୁ ହାସିନାର ମୁଣ୍ଡ ଆଉଁସି ଦେଲା, ଗୁରୁଜୀ ହାସିନାକୁ ପ୍ରଶଂସା କଲେ, ଦୁଇ ପରିବାର ପୁଣି ମିଶିଗଲେ। ଦୁଇ ପରିବାର ମିଶିଯିବାରୁ ସୋମା ଓ ହାସିନା ମଧ୍ୟରେ ପୁଣି ହସ ଫୁଟିଲା।
32 ନମ୍ବର, ଦୁଇ ପରିବାରର କଳି ପାଇଁ ଅଧିକ ଦାୟୀ କିଏ? କୃପାସିନ୍ଧୁର ଅବୁଝାପଣ, ଉଭୟଙ୍କ ଧର୍ମ ଅଲଗା, କରିମର ଧୈର୍ଯ୍ୟ ଅଭାବ, କାଳିଆର ଟାଉକାପଣ। କାଳିଆର ଟାଉକାପଣ ହେଉଛି ଠିକ୍ ଉତ୍ତର। ତାପରେ କ୍ୱେଶ୍ଚିନ୍ ନମ୍ବର 33, ହେଲେ କିଏ ହେଲେ ସିଏ ବା କେତେ ସହିବ? ଏଠାରେ କିଏ ସହିବା କଥା କୁହାଯାଇଛି? କୃପାସିନ୍ଧୁ, ହାସିନା, ସୋମା, କରିମ। କରିମ ହେଉଛି ଠିକ୍ ଉତ୍ତର। ତାପରେ 34 ନମ୍ବର, ଆଖିରେ ରଖିବା ଏହାର ଅର୍ଥ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଲୋଭ କରିବା, ନଜର ରଖିବା, ଆଖି ଦେଖାଇବା, କୌଣସିଟି ନୁହେଁ। ନଜର ରଖିବା ହେଉଛି ଠିକ୍ ଉତ୍ତର। ତାପରେ କ୍ୱେଶ୍ଚିନ୍ ନମ୍ବର 35, ସୋମାର ବାପାଙ୍କ ନାମ କ'ଣ? ରାମ ଅବତାର, ରହିମ, କୃପାସିନ୍ଧୁ, କରିମ। ରାଇଟ୍ ଆନ୍ସର୍ ହେବ କୃପାସିନ୍ଧୁ। ହେଲା, ଆମେ ହଁ ଯଦି ସେଟା ହାସିନା ପଚାରିଥାନ୍ତା ତାହେଲେ ଆମେ କହିଥାନ୍ତେ କରିମ। ହେଲା, ତ ପିଲାମାନେ, ଏ ଭିଡ଼ିଓଟା ଯଦି ତୁମକୁ ଭଲ ଲାଗିଲା ନିହାତି ଲାଇକ୍ କରିଦେବା, ଆଉ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିଦେବା, ଆଉ ସାଙ୍ଗସାଥିମାନଙ୍କୁ ଏଇଟା ସେୟାର କରିଦେବା।